ଆଜିଠୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ଆମେ ଦେଖିଦେବା ଏଇ ଖବରଟିକୁ। ତେଣୁ ବୈଷୟିକ ଅନୁଷ୍ଠାନ ଗୁଡ଼ିକ ଖୋଲିଯିବ ଆଉ ଶ୍ରେଣୀ ଗୃହରେ ପଢ଼ିବେ ଶେଷ ବର୍ଷ ବିଦ୍ୟାର୍ଥୀ। ତେଣୁ ଶେଷ ବର୍ଷ ବୈଷୟିକ ଅନୁଷ୍ଠାନ ଗୁଡ଼ିକର ଶେଷ ବର୍ଷର ବିଦ୍ୟାର୍ଥୀମାନେ ପଢ଼ିବେ ଶ୍ରେଣୀ ଗୃହରେ। ତେଣୁ କରୋନା ଦ୍ୱିତୀୟ ଲହର ଯୋଗୁଁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା। ଦୀର୍ଘ 5 ମାସ ପରେ ପୁଣି ଆସନ୍ତାକାଲି, ମାନେ ଆଜିରୁ ଆସନ୍ତା, ମାନେ ଏଇଠୁ ସୋମବାର ଠାରୁ ରାଜ୍ୟର ସବୁ ବୈଷୟିକ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲିବ। ପୂର୍ବପରି ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଯିବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଏବେ ଶିକ୍ଷାନୁଷ୍ଠାନକୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀ ଆସି ପାଠ ପଢ଼ିବେ। ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଥିବାରୁ ଛାତ୍ରାବାସ ଗୁଡ଼ିକ ଖୋଲାଯାଇଛି। ଆଉ ଛାତ୍ରଛାତ୍ରୀଙ୍କ ଶରୀର ତାପମାତ୍ରା ଯାଞ୍ଚ, କରୋନା ଦ୍ୱିତୀୟ ମାତ୍ରା ଟୀକା ନେଇଥିବା ପ୍ରମାଣପତ୍ର ଏବଂ କରୋନା ପରୀକ୍ଷା ବିବରଣ ରିପୋର୍ଟ ତନଖି କରି ଛାତ୍ରାବାସକୁ ପ୍ରବେଶ ଅନୁମତି ଦିଆଯାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। ପରିସ୍ଥିତି ଅନୁଧ୍ୟାନ ପରେ ଅନ୍ୟ ଶ୍ରେଣୀ ଗୃହ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ଆଗକୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓ ସଂକ୍ରମଣକୁ ଦେଖି ମହାବିଦ୍ୟାଳୟରେ ଶ୍ରେଣୀଗୃହ ବ୍ୟବସ୍ଥା କରାଯିବ। ସୂଚନାଯୋଗ୍ୟ ଯେ BTech, MBA, MCA, diploma, polytechnic, ITI ଶେଷ ବର୍ଷ ଛାତ୍ରଛାତ୍ରୀ ଆସି ପଢ଼ିବେ। ତେଣୁ ଆବଦାଞ୍ଚଳ ଘୋଷଣା ହୋଇଥିବା ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷାନୁଷ୍ଠାନ ଆସିବେ ନାହିଁ। ପରିସରରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ କରୋନା ମାର୍ଗଦର୍ଶିକା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ଆଜିଠାରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଉ ଶ୍ରେଣୀଗୃହରେ ପଢ଼ିବେ ଶେଷ ବର୍ଷ ବିଦ୍ୟାର୍ଥୀ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭାବରେ ଶିକ୍ଷା ସମ୍ବନ୍ଧୀୟ କୌଣସି ବି ଖବର ଆପଣମାନଙ୍କୁ ପହଞ୍ଚିଯିବ। ଧନ୍ୟବାଦ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।